ପହଞ୍ଚେଇବୁ। ମାନେ ଗରିବ ପରିବାର ପିଲାମାନେ କେମିତି ଆଗକୁ ବଢ଼ିବେ, ଯୋଉଥିପାଇଁ ଆଜି ଓଡ଼ିଶା ଯୁବ କଂଗ୍ରେସ ତରଫରୁ ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଭୁବନେଶ୍ୱର ବିଭିନ୍ନ କଲେଜର ପିଲାମାନଙ୍କୁ ଏକତ୍ରିତ କରାଯାଇଛି। ତାଙ୍କୁ ଜଣାଇବାର ଆବଶ୍ୟକତା ଅଛି, ଏ ବାର୍ତ୍ତାକୁ ତମମାନେ ନେଇ କଲେଜ କ୍ୟାମ୍ପସକୁ ଯିବା ଦରକାର, କାରଣ ଏ ଲଢ଼େଇ ଆପଣମାନଙ୍କର, ଆପଣମାନଙ୍କ କ୍ୟାରିୟର ଏକ ଲଢ଼େଇ। ଯଦି ଆପଣମାନେ ସ୍ୱର ଉତ୍ତୋଳନ କରିବେ ନାହିଁ, ଆପଣମାନେ ସରକାରକୁ ପ୍ରଶ୍ନ ପଚାରିବେ ନାହିଁ, ତାହେଲେ ଆପଣମାନଙ୍କ ଭବିଷ୍ୟତ କେବେ ତିଆରି ହେଇପାରିବ ନାହିଁ। ଆପଣମାନଙ୍କ ଭବିଷ୍ୟତ ଆଜି ନଷ୍ଟ ହେଇଯିବ, ଅନ୍ଧକାର ଆଡ଼େ ଗତି କରିବ। ଆପଣ ଯେତେ ପଢ଼ିଲେ କ'ଣ ହବ? ରାତାରାତି ପରୀକ୍ଷା ପୂର୍ବରୁ କୋଶ୍ଚିନ୍ ପେପର ଆଉ ଜଣେ କିଏ ନେଇକି ବିକ୍ରି କରିଦେଇଥିବ, ଲାଭ କିଛି ଅଛି କି? କେବଳ ଧନୀର ପିଲାମାନେ ହିଁ ଭଲ ଚାକିରି କରିବା, ଗରିବ ପିଲାମାନେ ଚାକିରି କରିପାରିବେ ନାହିଁ, ତା ଭବିଷ୍ୟତ ଗଠନ କରିପାରିବେ ନାହିଁ। ଯୋଉଥିପାଇଁ ଆଜି ଉଦୟ ଭାନୁ ଚିବ୍, ଅଲ୍ ଇଣ୍ଡିଆ ଯୁବ କଂଗ୍ରେସ ସଭାପତି ଆପଣଙ୍କ ପାଖରେ ଆସିଛନ୍ତି। ସମସ୍ତେ ତାକୁ ପ୍ରଶ୍ନ ପଚାରିବ, ତାଙ୍କ ସହ ଆଲୋଚନା କରିବ। ସେ ଆପଣଙ୍କ ସହ ଆଲୋଚନା କରିବାକୁ ଚାହୁଁଛନ୍ତି, ଡିସ୍କସନ କରିବାକୁ ଚାହୁଁଛନ୍ତି, ଛାତ୍ରମାନଙ୍କର ଆକ୍ଚୁଆଲି ସମସ୍ୟା କ'ଣ, ପ୍ରୋବ୍ଲେମ କ'ଣ। ମୁଁ 3 ଦିନ ତଳେ ଯାଇଥିଲି ଏକାମ୍ର କଲେଜ। ଏକାମ୍ର କଲେଜରେ ବହୁତ ଛାତ୍ରମାନେ ଏକତ୍ରିତ ହେଲେ।